ଅନୁଗୋଳ ଜିଲ୍ଲା ତାଳଚେର ଥର୍ମାଲ ଏସ୍ ଏସ୍ ହସ୍ପିଟାଲ ଠାରେ ସଂପୂର୍ଣ୍ଣା ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଯୋଗ ଦେଇଥିବା ବେଳେ ତାଳଚେରର ଅତିରିକ୍ତ ତହସିଲଦାର ସଚ୍ଚିଦାନନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଜିଜିଏମ୍ ଟିଟିପିଏସ୍ ଥର୍ମାଲ, ଏଜିଏମ୍ HR ଟିଟିପିଏସ୍ ଥର୍ମାଲ, ଏସଡିଏମ୍ଓ ତାଳଚେର ମେଡିକାଲ ସଂପୂର୍ଣ୍ଣା ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ସମସ୍ତ ମେମ୍ବର ଉପସ୍ଥିତ ରହିଥିଲେ। ଶ୍ରୀମତୀ କବିତା ରଣା, ଡକ୍ଟର ସୁସ୍ମିତା ସାହୁ, ସେଫାଳି ନାୟକ, ଅମିତା ସାହୁ, ଲୋପାମୁଦ୍ରା ମହାନ୍ତି, ସୌଭାଗିନୀ ରାଉଳ, ଛବିରାଣୀ, ରଶ୍ମିତା ନନ୍ଦ, ପ୍ରୀତିମଞ୍ଜରୀ ଦାସ, ଏଲ୍ ମାଣିକ୍ୟ ପ୍ରଭା ଆଡ଼୍ ଭାଇଜର ସଂପୂର୍ଣ୍ଣା ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନରେ 36 ୟୁନିଟ୍ ପ୍ରଥମ ଥର ପାଇଁ ହୋଇଛି। ଆଗକୁ ଏ ବର୍ଷ ଭଳି ପ୍ରତ୍ୟେକ ବର୍ଷ ସଂପୂର୍ଣ୍ଣା ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆହୁରି ଅଧିକ ହେବ ବୋଲି ସମସ୍ତ ମେମ୍ବର ଆଶା ପ୍ରକାଶ କରିଛନ୍ତି। ତାଳଚେର ବ୍ଲକର ନୂତନ ଓଡ଼ିଶା ନ୍ୟୁଜ୍ ପ୍ରତିନିଧି ସୁମନ୍ତ ଚନ୍ଦ୍ର ବେହେରା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ସଂପୂର୍ଣ୍ଣା ପରିବାରକୁ ରଥଯାତ୍ରାର ଶୁଭେଚ୍ଛା ଜଣାଇଥିଲେ। ଅନୁଗୋଳ ଜିଲ୍ଲା ତାଳଚେରରୁ ସୁମନ୍ତ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।